Hi, welcome to channel. ତ ଆପଣମାନଙ୍କୁ ଓଡ଼ିଶା ଜିକେର 200 କ୍ୱେଶ୍ଚିନ୍ ସିରିଜ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Which is the highest waterfall of Odisha? ତାମାନେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ତ ଆମର କରେକ୍ଟ ଆନ୍ସର୍ ହେବ option A, that is Barehipani. ଦେଖନ୍ତୁ, ବରେହିପାଣି କେଉଁଠି ଅଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କରେ ହିଁ ବରେହିପାଣି ରହିଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ତା'ର 399 meter highest. Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଗଣ୍ଡାହାତୀ ୱାଟରଫଲ୍ଟା କେଉଁଠି ଅଛି? ଜିରେ ଗଣ୍ଡା, ଜିରେ ଗଜପତି। ଓକେ, ଦେଖନ୍ତୁ, ହାତୀ, ହାତୀକୁ ଆଉ କ'ଣ କହନ୍ତି? ଗଜ। ଓକେ, ତ ଗଣ୍ଡା ହାତୀ ଗଜପତି। ହାତୀ ପଥର, ହାତୀମାନଙ୍କର ଗଡ଼। ଓକେ, ହାତୀ ପଥର, ହାତୀ ପଥର ରାୟଗଡ଼ା। ଗଣ୍ଡା ହାତୀ ଗଜପତି, ହାତୀ ପଥର ରାୟଗଡ଼ା। ଡୁଡୁମା, ଡୁଡୁମା ମାଲକାନଗିରି। ଏସବୁ ୱାଟରଫଲ୍ର ନେମ୍। ଓକେ, ଡୁଡୁମା ମାଲକାନଗିରି। ତାପରେ ହରିଶଙ୍କର, ହରିଶଙ୍କର ବଲାଙ୍ଗୀର। ତ ହେଲା ମେଜର ମେଜର ୱାଟରଫଲ୍ର ନାମ। ଦେଖିବା next question. Odisha share its longest border with which state? ତାମାନେ ଓଡ଼ିଶା ତାର ଯେଉଁ ବର୍ଡ଼ରକୁ ସେୟାର କରୁଛି, ସବୁଠାରୁ ହାଏଷ୍ଟ, ସବୁଠାରୁ ଲଙ୍ଗେଷ୍ଟ, ସବୁଠାରୁ ବଡ଼ ଯେଉଁ ବର୍ଡ଼ରଟା କେଉଁ ଷ୍ଟେଟ୍ ସାଥିରେ ସେୟାର କରୁଛି? ତ ଅପସନ୍ ଏ ଆନ୍ଧ୍ରପ୍ରଦେଶ, ବି ଛତିଶଗଡ଼, ସି ଝାଡ଼ଖଣ୍ଡ, ଡି ୱେଷ୍ଟ ବେଙ୍ଗଲ। ତ ଆମ correct answer option B, that is Chhattisgarh. ଦେଖନ୍ତୁ, ଟିକେ ମ୍ୟାପ୍ ଟିକେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା। କେଉଁ କେଉଁ ଷ୍ଟେଟ୍କୁ ବର୍ଡ଼ର ସେୟାର କରିଛି ନା ଛତିଶଗଡ଼ ଗୋଟେ, ଝାଡ଼ଖଣ୍ଡ, next West Bengal, next that is Andhra Pradesh. ତ ତେଲେଙ୍ଗାନା ହେବ ନାହିଁ। ତ ଏଇଟା ବହୁତ ବହୁତ କନଫ୍ୟୁଜନ୍ ଥାଏ। ତାମାନେ କେତେଟା ଷ୍ଟେଟ୍କୁ ବର୍ଡ଼ର ସେୟାର କରିଛି ନା ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ନେକ୍ସଟ ଆନ୍ଧ୍ରପ୍ରଦେଶ। ତାମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଦେଖନ୍ତୁ, ଛତିଶଗଡ଼ର ବର୍ଡ଼ର ବହୁତ ଲଙ୍ଗ। ଓକେ, ତାହେଲେ ହାଏଷ୍ଟ କେଉଁଟା ନା ଛତିଶଗଡ଼। ନର୍ଥରେ ଝାଡ଼ଖଣ୍ଡ, ସାଉଥରେ ଆନ୍ଧ୍ରପ୍ରଦେଶ। ତ ଆମର ଏମିତି ବି କ୍ୱେଶ୍ଚିନ୍ ଆସିପାରେ କି ଓଡ଼ିଶା ବାଉଣ୍ଡ୍ରି ସେୟାର କରିଛି ସଦର୍ଣ୍ଣରେ କେଉଁ ଷ୍ଟେଟ୍ ସାଥିରେ ନା ଆମର ଆନ୍ଧ୍ରପ୍ରଦେଶ। ଯଦି ପଚାରିଥିବ ୱେଷ୍ଟରେ ନା ଛତିଶଗଡ଼, ନା ଯଦି ପଚାରିଥିବ ନର୍ଥରେ ଝାଡ଼ଖଣ୍ଡ, ନର୍ଥ ଇଷ୍ଟ ବା ୱେଷ୍ଟ ବେଙ୍ଗଲ। ଓକେ, ଆଉ ତାର କୋଷ୍ଟାଲ ରିଜନ୍ କାହା ସାଥିରେ ସେୟାର କରିଛି, କେଉଁ ସି ସାଥିରେ ନା ୱେଷ୍ଟ ଯେଉଁ ବେ ଅଫ୍ ବେଙ୍ଗଲ, ଆରବିଆନ୍ ସି ନୁହେଁ, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପ ସାଗର। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ କି ଓଡ଼ିଶା କୌଣସି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରିଛି କି? ତାମାନେ ଓଡ଼ିଶା ଅଲଗା କଣ୍ଟ୍ରି ସାଥିରେ ବର୍ଡ଼ର ସେୟାର କରିଛି କି? That is no. ତାହେଲେ ନୋ ଇଣ୍ଟରନ୍ୟାସନାଲ୍ ବର୍ଡ଼ର। କ୍ଲିଅର? ଦେଖିବା next question. Which of the following states does not share border with Odisha? ତାମାନେ ଚାରିଟା ଅପସନ୍ରୁ କେଉଁ ଷ୍ଟେଟ୍ଟା ଓଡ଼ିଶା ସାଥିରେ ବର୍ଡ଼ର ସେୟାର କରିନାହିଁ? ତେଲେଙ୍ଗାନା ଦ କରେକ୍ଟ ଆନ୍ସର୍। ତ ଆନ୍ଧ୍ରପ୍ରଦେଶ ତ କରିଛି, ଏଇଟା ଆନ୍ସର୍ ହେବନି। ୱେଷ୍ଟବେଙ୍ଗଲ ତ କରିଛି, ଏଇଟା ଆନ୍ସର୍ ହେବନି। ଝାଡ଼ଖଣ୍ଡ ତ କରିଛି, ଏଇଟା ଆନ୍ସର୍ ହେବନି। ତାମାନେ କେଉଁଟା? ତେଲେଙ୍ଗାନା ହେବ correct answer. Which tribe predominantly inhabits the region around Deomali? ତାହେଲେ ଦେଓମାଳିରେ, ଦେଓମାଳି ପିକ୍ରେ ଯେଉଁ ଆମେ ଜାଣିଛେ, ତାହେଲେ ସେ କେଉଁ ଟ୍ରାଇବ୍ ମାନେ ସେଠି ବସବାସ କରିଥାନ୍ତି ଦେଓମାଳିଠାରେ? ତ କରେକ୍ଟ ଆନ୍ସର୍ ହେଉଛି ପରଜା ଆଉ କନ୍ଧ, ପରଜା ଆଉ କନ୍ଧ। ସୌରା ନୁହେଁ, ସୌରା ଆମର ରହିବ ଗଜପତି, ରାୟଗଡ଼ା। ଓକେ, ସଦର୍ଣ୍ଣ ଓଡ଼ିଶା। ଦେଖିବା next question. The capital of Odisha was shifted from Cuttack to Bhubaneswar in which year? ତାମାନେ ଓଡ଼ିଶାର କ୍ୟାପିଟାଲ ଯେଉଁଟାକି ଭୁବନେଶ୍ୱର ବର୍ତ୍ତମାନ, କିନ୍ତୁ ପୂର୍ବରୁ ଥିଲା କଟକ। ତାମାନେ କଟକରୁ ଭୁବନେଶ୍ୱର କେବେ ହେଲା? କରେକ୍ଟ ଆନ୍ସର୍ ହେଉଛି option C, that is 1949, 1949. Which city was the capital of Odisha before India become independent in 1947? ଦେଖନ୍ତୁ, ଏଇଟା ହେଉଛି MP police କନେଷ୍ଟବଳର PYQ। ତାମାନେ ସେ ପଚାରିଛି କି କେଉଁ ସିଟି ଯେଉଁଟାକି ଓଡ଼ିଶାର କ୍ୟାପିଟାଲ ଥିଲା କେବେ ନା 1947 ପୂର୍ବରୁ। ତମେ କରେକ୍ଟ ଆନ୍ସର୍ କେଉଁଟା? କଟକ ହିଁ ଆନ୍ସର୍, କାରଣ 1947 ପରେ ଆମର ଭୁବନେଶ୍ୱର ହିଁ ହେଲା ନା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଡାଟା, ଯେଉଁଟାକି ଆମେ ଜାଣିଲେ କି କଟକ ଥିଲା ପୂର୍ବରୁ, 1947 ପୂର୍ବରୁ କଟକ ଥିଲା କ୍ୟାପିଟାଲ ସିଟି। କିନ୍ତୁ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯେଉଁ ମୋସନ୍ ପାସ୍ ହେବ, ତୁମେମାନେ ଜାଣିଛ, ଯେକୌଣସି ବି ଏଇଟା ଚେଞ୍ଜ ହେବା ପୂର୍ବରୁ ଆମର ମୋସନ୍ ପାସ୍ ହେଇଥାଏ। ତାହେଲେ ମୋସନ୍ ପାସ୍ ହେଇଥିଲା।
କେବେ ନା 1946ରେ। ଓକେ, କିନ୍ତୁ କେବେ କମ୍ପ୍ଲିଟଲି ଟ୍ରାନ୍ସଫର୍ ହେଇଗଲା? 1949, 19 ଅଗଷ୍ଟ, ଅଗଷ୍ଟ 19ରେ। ଓକେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଡାଟା, ଯେଉଁଟାକି 2011ରେ ଆମର ଓଡ଼ିଶାର the state name was officially change from Orissa to Odisha. ଥିଲା ଓଡ଼ିଶା କେବେ ହେଲା? 2011 ମସିହାରେ। ଆଉ ଭୁବନେଶ୍ୱର ଆଉ କଟକକୁ କ'ଣ କୁହାଯାଏ? Twin cities of Odisha. Deomali Peak is located in which district of Odisha? ତାହେଲେ ଦେଓମାଳି ପିକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି? ଦେଓମାଳି ପିକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି? ତ option A, that is Koraput. ଦେଖନ୍ତୁ ମ୍ୟାପ୍ରେ କୋରାପୁଟ କେଉଁଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First tribal chief minister of Odisha. ତାହେଲେ ଓଡ଼ିଶାର ଫାର୍ଷ୍ଟ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର କିଏ ନା option C, that is Hemananda Biswal. Hemananda Biswal. ଦେଖନ୍ତୁ, ହରେକୃଷ୍ଣ ମହତାବ କେବେ ବି ମାରିବେ ନାହିଁ, କାହିଁକିନା ହରେକୃଷ୍ଣ ମହତାବ ହେଉଛନ୍ତି first chief minister of Odisha, କିନ୍ତୁ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର ସେ ନୁହନ୍ତି। ଓକେ, ତାହେଲେ ହରେକୃଷ୍ଣ ମହତାବ ହେଉଛନ୍ତି first chief minister of Odisha. ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ହେମାନନ୍ଦ ବିଶ୍ୱାଳ, ସେ 12th chief minister ଓଡ଼ିଶାର। ଓକେ, 12th chief minister ଓଡ଼ିଶାର। ତ ସେଥିରେ ଇଏ ଜଣେ ଟ୍ରାଇବ୍, ଯେଉଁଟାକି ଭୂଇଁଆ ଟ୍ରାଇବ୍। ଓକେ, ଭୂଇଁଆ ଟ୍ରାଇବ୍। 1989ରୁ 90, ଦେନ୍ 99ରୁ 2000, ଟୁ ଟାଇମ୍ ସେ ହେଇଛନ୍ତି। First tribal chief minister Odisha from the Bharatiya Janata Party. ତାହେଲେ ବିଜେପି, ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ, ତାହେଲେ କିଏ ସେ ଚିଫ୍ ମିନିଷ୍ଟର ହେଉଛନ୍ତି ଯିଏକି ଟ୍ରାଇବାଲ୍ ହିଁ ଆଉ ଫାର୍ଷ୍ଟ ଟାଇମ୍? ଓକେ, ତାହେଲେ ଫାର୍ଷ୍ଟ ଟ୍ରାଇବାଲ୍ ଚିଫ୍ ମିନିଷ୍ଟର କେଉଁ ପାର୍ଟିରୁ ନା ବିଜେପି ପାର୍ଟିରୁ। ତ ଆମର କରେକ୍ଟ ଆନ୍ସର୍ ହେଲା D, that is Mohan Charan Majhi. Okay, ଯେଉଁଟାକି କରେଣ୍ଟଲି ଏବେ ଅଛନ୍ତି, ଆପଣମାନେ ଜାଣିଥିବେ କି ସିଏ ହେଉଛନ୍ତି ସାନ୍ତାଳ। ଓକେ, ସେ ଜଣେ ସାନ୍ତାଳ ଟ୍ରାଇବ୍ କେନ୍ଦୁଝରର। Okay, Deomali Peak is close to which famous waterfall? ତାହେଲେ ଦେଓମାଲି ପିକ୍ଟା କେଉଁ ୱାଟରଫଲ୍ ସାଥିରେ ମାନେ ଜଡ଼ିତ, ବହୁତ କ୍ଲୋଜ୍? ଡୁଡୁମା, that is Duduma. ଦେଖନ୍ତୁ ଏ ପିକ୍ଟା, ଏଇଟା ହେଉଛି ସୁନ୍ଦର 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 ଗୋଟେ ବହୁତ ବଢ଼ିଆ ରିଭର। ତା ରିଲେଟେଡ଼ କିଛି କ୍ୱେଶ୍ଚନ୍ କରିବା। Which is the largest river of Odisha? କିଏ? ମହାନଦୀ, ନୋ ଡାଉଟ୍। କିଏ? ମହାନଦୀ। ଏଇଟା ସମସ୍ତଙ୍କୁ ଜଣା ମହାନଦୀ ବିଷୟରେ। ଦେଖନ୍ତୁ ଏଇ ପିକ୍ଟା, ବହୁତ ସୁନ୍ଦର ସୁନ୍ଦର ପିକ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି କେଉଁ ଟେମ୍ପଲ୍, ତା ରିଲେଟେଡ଼ କରିବା। Mukteshwar Temple Bhubaneswar belongs to which period? ତାମାନେ ମୁକ୍ତେଶ୍ୱର ଟେମ୍ପଲ୍ଟା କେଉଁ ପିରିୟଡ଼ର ବୋଲି ବିଲଙ୍ଗ, ସରି, ମୁକ୍ତେଶ୍ୱର ଟେମ୍ପଲ୍ଟା ଭୁବନେଶ୍ୱରରେ ହିଁ ଅଛି, ସେଇଟା କେଉଁ ପିରିୟଡ଼ର? ତାହେଲେ option B, that is Somavamshi. Somavamshi ଡାଇନେଷ୍ଟିରେ ଏଇଟା ନିର୍ମାଣ ହୋଇଥିଲା। କିଏ ସେ? ଯଯାତି। ସୋମବଂଶୀ ଯଯାତି ୱାନ୍। ଓକେ, ଦେଖିବା। ଦେଖନ୍ତୁ, କେଉଁ ପିରିୟଡ଼ରେ ନା 950ରୁ 975 CE, that means Common Era. ମୁଁ ଆପଣମାନଙ୍କ ପାଇଁ ପୂର୍ବରୁ ଯେଉଁ ଗୋଟେ ଆନିସେଣ୍ଟ ଭିଡ଼ିଓ ଆଣିଥିଲି, ଏଥିରେ ବହୁତ ବଢ଼ିଆ ବଢ଼ିଆ ଏଇ ଯେଉଁ ସି ଯେଉଁ BC ସିର କନସେପ୍ଟ ଅଛି, ତା ଦେହରେ ନ୍ୟୁ ନ୍ୟୁ କନସେପ୍ଟ ମଧ୍ୟ ଦେଇଛି ଆଉ ବଢ଼ିଆ ସେ ଏକ୍ସପ୍ଲେନ୍ ହେଇଛି। ଆଉ ସେଇ ସିରିଜଟା ମଧ୍ୟ ଆଗକୁ କଣ୍ଟିନ୍ୟୁ ହେବ। ଓକେ, ଆନସେଣ୍ଟ ହିଷ୍ଟ୍ରିର ତା ଦେହରେ ଓଡ଼ିଆ ଗ୍ରାମାରର ମଧ୍ୟ ଅପଲୋଡ଼ କରାଯିବ। ଦେଖନ୍ତୁ, କେଉଁ ପିରିୟଡ଼ରେ ଏଇଟା ହେଇଛି ନା 950ରୁ 975 CE, 950ରୁ 975 CE, that means Common Era. Which is the largest district of Odisha by area? ତାହେଲେ କେଉଁ district largest? That is Mayurbhanj. The first female speaker of Odisha Legislative Assembly. ତାହେଲେ ଫାର୍ଷ୍ଟ ସ୍ପିକର ଯିଏକି ଫିମେଲ୍, ଓକେ, ଲେଜିସ୍ଲେଟିଭ୍ ଆସେମ୍ବଲିର, that is C Pramila Malik. High Court of Odisha was established in? ତାହେଲେ ଆମ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଅପସନ୍ ବି, that is 1948। କେଉଁଠି ଅଛି high court? Cuttack. Who was the first Odia to win the Jnanpith Award? ତାହେଲେ ଜ୍ଞାନପୀଠ ଆୱାର୍ଡ଼ କିଏ ପ୍ରଥମେ ପାଇଛନ୍ତି ଓଡ଼ିଆ? ଗୋପୀନାଥ ମହାନ୍ତି। Panchayat Raj system was implemented in Odisha. ତାହେଲେ ପଞ୍ଚାୟତ ରାଜ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ ହେଇଛି ଓଡ଼ିଶାରେ କେବେ? Option C, that is 1961, 1961. First Odia Chief Justice of Odisha High Court. ତାହେଲେ ଓଡ଼ିଶା ହାଇକୋର୍ଟରେ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ? ବୀରକିଶୋର ରୟ, that is option C, Birakishore Roy. ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ମୁଁ ଏଇଠି ହିଁ ଆନ୍ସର୍ ଲେଖିଦେଇଛି। ଓକେ, ବୀରକିଶୋର ରୟ।
Odisha State Election Commission was constituted in? ତାହେଲେ ଓଡ଼ିଶା ଷ୍ଟେଟ୍ ଇଲେକ୍ସନ୍ କମିଶନ କେବେ କନଷ୍ଟିଚ୍ୟୁଟ୍ ହେଇଥିଲା? That is 1994, 1994. Okay, last question, first, sorry, last question ତ ନୁହଁ, first women chief minister of Odisha. ତାହେଲେ ଓଡ଼ିଶାର ଫର୍ଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ? ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ କେବେ? 1972ରୁ 76, 1972ରୁ 76 ଯାଏଁ ସେ ଚିଫ୍ ମିନିଷ୍ଟର ଓଡ଼ିଶାର ହୋଇଥିଲେ। ତ ନେକ୍ସଟ ଭିଡ଼ିଓରେ ରେଷ୍ଟ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରାଯିବ। ଆମର 200 ସିରିଜ୍ କମ୍ପ୍ଲିଟ୍ କରାଯିବ। Thank you for watching my videos.